ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ନିଜର ଶୁଭ ନାମ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଲେଖନ୍ତୁ। ସମସ୍ୟାକୁ ନେଇ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଲେଖିଦିଅନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପୁନର୍ଛ ପଚାରନ୍ତୁ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ବେଳେବେଳେ AM PM ଭୁଲରେ ମଧ୍ୟ ଲେଖିଦେଉଛନ୍ତି, ଲଗ୍ନ ସହିତ ତାହା ମ୍ୟାଚ୍ ହେଉନାହିଁ। ଠିକ୍ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଶାନ୍ତ କୁମାର ବେହେରା କଟକରୁ। ତାଙ୍କର ଜନ୍ମ ତାରିଖ 16/2/1990 ମସିହା 7:30 AM। ତାଙ୍କର ରାଶି ହେଉଛି ତୁଳା ରାଶି, ସ୍ୱାତି ନକ୍ଷତ୍ର। ବିବାହ କେବେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ରବି, ପଞ୍ଚମରେ ବୃହସ୍ପତି, ଷଷ୍ଠରେ କେତୁ, ନବମରେ ଚନ୍ଦ୍ର, ଏକାଦଶରେ ମଙ୍ଗଳ, ଶନି, ଶୁକ୍ର, ଦ୍ୱାଦଶରେ ବୁଧ, ରାହୁ। ବିବାହ ଆପଣଙ୍କର ପସନ୍ଦରେ ହେବ, କିନ୍ତୁ ବିଳମ୍ବ ହେଉଛି ଅନେକ କ୍ଷେତ୍ରରେ। ବୃହସ୍ପତି ବକ୍ରି ଥିବାରୁ ଏବଂ ଶୁକ୍ର ପୀଡ଼ିତ ଥିବାରୁ ବିବାହକୁ ନେଇ ବିଳମ୍ବ ଅନେକ କ୍ଷେତ୍ରରେ ଲାଗି ରହିଛି। ଏବେ ଆପଣଙ୍କର ତୁଳା ରାଶିରେ ସପ୍ତମରେ ବୃହସ୍ପତିଙ୍କର ଚଳନ ରହିଛି, ଗୁରୁ ଶୁଦ୍ଧି ରହିଛି ଏବଂ ଲଗ୍ନ ଶୁଦ୍ଧି ମଧ୍ୟ ରହୁଥିବାରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରବଳ ଯୋଗ ଚାଲିଛି। ଆପଣ ଦେଖାଚାହାଁ କରନ୍ତୁ। ବିବାହ ଘର ପାଖାପାଖି ସ୍ଥାନରେ ହେବାର ସମ୍ଭାବନା ରହିଛି। ଘରଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଅଧିକ ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହୃଷିକେଶ ସାହୁ ନୟାଗଡ଼ରୁ। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର। ଜନ୍ମ ତାରିଖ 12/4/2000 ମସିହା 5:15 AMରେ ତାଙ୍କର ଜନ୍ମ। ସେ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ। ଲଗ୍ନ ତାଙ୍କର ମୀନ। ମୀନ ଲଗ୍ନରେ ବୁଧ, ଶୁକ୍ର, ରବି ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ଶନି, ମଙ୍ଗଳ, ବୃହସ୍ପତି, ପଞ୍ଚମରେ ଚନ୍ଦ୍ର, ରାହୁ, ଏକାଦଶରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକର ଲଗ୍ନରେ ଷଷ୍ଠ ଭାବର ଗ୍ରହ ରବିଙ୍କର ଅବସ୍ଥାନ ରହୁଥିବାରୁ ଚାକିରି ବାକିରିର ଯୋଗ ମଧ୍ୟ ଜନ୍ମଜାତକରେ ବଳବତ୍ତର ରହିଛି ଏବଂ ଆପଣ ପାର୍ଟ ଟାଇମ୍ ଭାବେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିପାରିବେ। ରୋଜଗାର ଆପଣଙ୍କର ଭଲ ରହିବ, କିନ୍ତୁ ଧନ ସଞ୍ଚୟ ଭଲ ହେବ ନାହିଁ। ଆପଣଙ୍କ ପାଖରେ ଯେତେ ଧନ ରହିଲେ ମଧ୍ୟ ତାହା ବିଭିନ୍ନ ଦିଗରେ ଅପବ୍ୟୟ ହେବାର ସମ୍ଭାବନା ରହିଛି। ସରକାରୀ ଚାକିରିର ଯୋଗ ଆଂଶିକ ରହିଛି, ପାଇବା ପାଇଁ ବହୁତ ସମସ୍ୟା ରହିବ। 2024 ମସିହା ଜୁନ୍ ମାସ ଠାରୁ ଆଗକୁ ଚାକିରି କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଶାରୀରିକ ଅସୁସ୍ଥତା ସମୟ ସମୟ ଲାଗି ରହିବ, ପରିଶ୍ରମ ଟିକେ ଅଧିକ ରହିବ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଢେଙ୍କାନାଳର ଜୋରନ୍ଦାରୁ ପୂର୍ଣ୍ଣଚନ୍ଦ୍ର ବାରିକ ପଚାରିଛନ୍ତି, ତାଙ୍କର ଭଲ ସମୟ କେବେ ଆସିବ? ତାଙ୍କର ଜନ୍ମ ତାରିଖ 16/2/2003 ମସିହା 10:15 AMରେ ତାଙ୍କର ଜନ୍ମ। ତାଙ୍କର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର। ଲଗ୍ନ ତାଙ୍କର ମେଷ ଲଗ୍ନ। ମେଷ ଲଗ୍ନର ଦ୍ୱିତୀୟରେ ରାହୁ ଶନି, ଚତୁର୍ଥରେ ବୃହସ୍ପତି ଚନ୍ଦ୍ର, ଅଷ୍ଟମରେ କେତୁ ମଙ୍ଗଳ, ନବମରେ ଶୁକ୍ର, ଦଶମରେ ବୁଧ, ଏକାଦଶରେ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବର୍ତ୍ତମାନ ଶୁକ୍ରଙ୍କର ସମୟ ଭୋଗ ହେଉଛି ବା ଶୁକ୍ର ମହାଦଶା ଭୋଗ ହେଉଛି। ଶୁକ୍ର ଭାଗ୍ୟ ସ୍ଥାନରେ ରହି ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ, କାରଣ ଶୁକ୍ର ନବାଂଶ କୁଣ୍ଡଳୀରେ ନିଚସ୍ଥ ରହିଛନ୍ତି। ତା ଅର୍ଥ ଭାଗ୍ୟ କ୍ଷେତ୍ରରେ ଯେତିକି ଉନ୍ନତି, ଆର୍ଥିକ କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା, ଏ ଶୁକ୍ର ଆପଣଙ୍କୁ ସେ ପରିମାଣର ପ୍ରଦାନ କରିବେ ନାହିଁ। 2023 ମସିହା ଅକ୍ଟୋବର ମାସ ଠାରୁ 2025 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଶୁକ୍ରରେ ଚନ୍ଦ୍ରଙ୍କର ସମୟ ଭୋଗ ହେବ। ଏହି ସମୟରେ ନୂତନ ଯାନବାହନ କିଣାକିଣି କରିପାରିବେ। ଘରର କାମ ଗୁଡ଼ିକ ତ୍ୱରାନ୍ୱିତ ହେବ। ପାରିବାରିକ ସମସ୍ୟା କିଛି ରହିବ। ଆପଣ ପରିଶ୍ରମ ଅଧିକ ଏହି ସମୟରେ କରିବେ। କୌଣସି ଜାଗାକୁ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଯଦି ଚାକିରି ଖୋଜାଖୋଜି କରୁଛନ୍ତି, ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରି ଦୂର ସ୍ଥାନକୁ ମଧ୍ୟ ଯିବାର ସମ୍ଭାବନା ଏହା ବେଳେବେଳେ ବଢ଼ାଇବ। କିନ୍ତୁ ଶାରୀରିକ ଅସୁସ୍ଥତା ସାମାନ୍ୟତମ 2025 ମସିହା ଜୁନ୍ ମାସ ଠାରୁ ଅଗଷ୍ଟ 2026 ମସିହା ପର୍ଯ୍ୟନ୍ତ ଅଧିକ ରହିବ। ସଂଘର୍ଷ ପରିଶ୍ରମ ଏ ସମୟରେ ଅଧିକ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଏବେ ଯେଉଁ ସମୟ ଅକ୍ଟୋବର ମାସଠାରୁ ଚାଲିବ, କୌଣସି ନୂଆ ଚାକିରି ବାକିରି ପାଇଁ ସମୟ କିଛି ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା, 13/9/2005 ମସିହା 11ଟା 7 PM, କେନ୍ଦ୍ରାପଡ଼ାରେ ତାଙ୍କର ଜନ୍ମ। କ୍ୟାରିୟର କିପରି ହେବ, ଜବ୍ କରିବି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି, କିନ୍ତୁ ସେ ଲେଖିଛନ୍ତି ପୂର୍ବାଷାଢ଼ା ନକ୍ଷତ୍ର। ଏହି ସମୟ ଅନୁସାରେ ଉତ୍ତରାଷାଢ଼ା ନକ୍ଷତ୍ର ବାହାରୁଛି। ଲଗ୍ନ ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନର ତୃତୀୟରେ ଶନି, ଚତୁର୍ଥରେ ବୁଧ ରବି, ପଞ୍ଚମରେ ବୃହସ୍ପତି କେତୁ, ଷଷ୍ଠରେ ଶୁକ୍ର, ଅଷ୍ଟମରେ ଚନ୍ଦ୍ର, ଏକାଦଶରେ ରାହୁ, ଦ୍ୱାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଶୁକ୍ର ଯେହେତୁ ଷଷ୍ଠ ସ୍ଥାନରେ ରହିଛି ଏବଂ ବିପରୀତ ରାଜଯୋଗ ସୃଷ୍ଟି କରିଛି, ଚାକିରି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କିନ୍ତୁ ବ୍ୟବସାୟ ବାଣିଜ୍ୟର ଯୋଗ ଥିଲେ ମଧ୍ୟ ବ୍ୟବସାୟରେ ହାନି ହେବାର ସମ୍ଭାବନା ଅଧିକ ରହିଛି। 2025 ମସିହା ମାର୍ଚ୍ଚ ମାସ ପରଠାରୁ କିଛି ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ। କମ୍ୟୁନିକେସନ୍ ସ୍କିଲ୍ ବା ଦକ୍ଷତା କିଛି ଆପଣଙ୍କ ପାଖରେ କମି ରହୁଛି। ଚନ୍ଦ୍ର ମଧ୍ୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ମାନସିକ ଅଶାନ୍ତି ପ୍ରାପ୍ତି କରୁଛନ୍ତି। ରାତିରେ ଭଲ ଭାବରେ ନିଦ ହେଉନାହିଁ, ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ବେଳେବେଳେ ଆସୁଛି। ତେଣୁ ଶିବ ଉପାସନା ନିୟମିତ ଭାବେ ଆପଣ ପ୍ରତ୍ୟେକ ସୋମବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରତାପ କୁମାର ସେଠୀ। ତାଙ୍କର ଜନ୍ମ ତାରିଖ 31/12/1980 ମସିହା 4ଟା 18 PM, ଆରଡ଼ି, ଭଦ୍ରକ। ସରକାରୀ ଚାକିରିର ଯୋଗ କ'ଣ ରହିଛି, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର। ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ତାଙ୍କର ମିଥୁନ। ମିଥୁନ ଲଗ୍ନର ଦ୍ୱିତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ଶୁକ୍ର, ସପ୍ତମରେ ରବି ବୁଧ, ଅଷ୍ଟମରେ ମଙ୍ଗଳ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ସରକାରୀ ଚାକିରିକୁ ନେଇ ପ୍ରବଳତମ ଯୋଗ ରହୁନାହିଁ। ରବି ସପ୍ତମରେ ଅବସ୍ଥାନ କରିଛନ୍ତି ବୁଧଙ୍କ ସହିତ। ଲଗ୍ନାଧିପତି ସହିତ ରବିଙ୍କର ଯୋଗ ରହୁଥିବାରୁ ସାମାନ୍ୟ ଯୋଗ ରହିଛି, ପୂର୍ଣ୍ଣ ଯୋଗ ପ୍ରାୟତଃ ନାହିଁ। ଏବେ ସମୟ ଯଦି ଦେଖିବା, ଶନିରେ ମଙ୍ଗଳଙ୍କର ସମୟ 2024 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହୁଥିବାରୁ ଯାନବାହନ ପ୍ରତି ସତର୍କ ରହିବେ। ସଂଘର୍ଷ ପରିଶ୍ରମ ଅଧିକ ରହିବ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିଲେ ମଧ୍ୟ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ତତ୍ପରେ ଶନିରେ ରାହୁଙ୍କର ସମୟ ଭୋଗ ହେବ। ଫେବୃଆରୀ ମାସ ଠାରୁ ରୋଜଗାର କିଛି ବଢ଼ିବ ଏବଂ ରାହୁ ମଧ୍ୟ ବଦ ଖର୍ଚ୍ଚ କିଛି ମଧ୍ୟ ବଢ଼ାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗୋପାଳ ଚନ୍ଦ୍ର ମଲ୍ଲିକ କଲିକତାରୁ। ତାଙ୍କର ଜନ୍ମ ତାରିଖ 12/8/1983 ମସିହା 11ଟା 5 PM। Private ସେକ୍ଟରରେ ସେ ଜବ୍ କରିଛନ୍ତି। ଜବ୍ରେ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରୁନାହାନ୍ତି। ଭଲ ସମୟ କେବେ ଆସିବ? ତାଙ୍କ ଜାତକ ଆସନ୍ତୁ ଦେଖିବା। ଲଗ୍ନ ତାଙ୍କର ମେଷ, ରାଶି ତାଙ୍କର କନ୍ୟା, ହସ୍ତା ନକ୍ଷତ୍ର। ଦ୍ୱିତୀୟ ସ୍ଥାନରେ ରାହୁ, ଚତୁର୍ଥରେ ମଙ୍ଗଳ ରବି, ପଞ୍ଚମରେ ଶୁକ୍ର ବୁଧ, ଷଷ୍ଠରେ ଚନ୍ଦ୍ର, ସପ୍ତମରେ ଶନି, ଅଷ୍ଟମରେ ବୃହସ୍ପତି କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବୃହସ୍ପତିଙ୍କର ମହାଦଶା ଏବେ ଭୋଗ ହେଉଛି। ଏ ଲଗ୍ନ ପାଇଁ ଶୁଭ ଗ୍ରହ ବା ଯୋଗକାରକ ଗ୍ରହ ବୃହସ୍ପତି ଅଟନ୍ତି, ଭାଗ୍ୟାଧିପତି। ସେ ଅଷ୍ଟମ ସ୍ଥାନରେ ରହି ରାହୁ କେତୁଙ୍କ ଦ୍ୱାରା ପୀଡ଼ିତ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା, ସେତିକି ଉନ୍ନତି ଆପଣଙ୍କର ଜୀବନରେ ହୋଇପାରୁନାହିଁ। ଏ ଦଶାଟି ଆପଣଙ୍କ ଜୀବନରେ ମଧ୍ୟ ଭଲ ଫଳ ଗୁଡ଼ିକ ପ୍ରଦାନ କରୁ ନାହିଁ। ବର୍ତ୍ତମାନ ବୃହସ୍ପତିରେ ମଙ୍ଗଳଙ୍କର ସମୟ ଭୋଗ ହେଉଛି। ମଙ୍ଗଳ ମଧ୍ୟ ଜାତକରେ ନିଚସ୍ଥ ରହିଛନ୍ତି, ତେଣୁ ସେ ମଧ୍ୟ ଭଲ ଫଳ ପ୍ରଦାନ କରୁନାହାନ୍ତି। ତତ୍ପରେ ବୃହସ୍ପତି ରାହୁଙ୍କର ସମୟ ଆସିବ, ମିଶାମିଶି ଫଳ ପ୍ରାପ୍ତି ହେବ। ତେଣୁ ଏ ବୃହସ୍ପତି ମହାଦଶା ଗଲା ପରେ ଆପଣଙ୍କର ବିଭିନ୍ନ ଦିଗରେ ସାମାନ୍ୟ କିଛି ଉନ୍ନତି ହେବାର ସମ୍ଭାବନା ରହିବ। ତେଣୁ ଶିବ ପୂଜା କରନ୍ତୁ ପ୍ରତ୍ୟେକ ଦିନ। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ ଏ ମନ୍ତ୍ରକୁ 108 ଥର ଲେଖାଏଁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୁରୁବାର ଦିନ ଶିବଙ୍କ ପାଖରେ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ପାଚିଲା କଦଳୀ ଗୋମାତାକୁ ପ୍ରତ୍ୟେକ ଗୁରୁବାର ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।